ଏ ମଣି ରେ ପରଦା ଟାଣି ଦେ। ଆମର ଟୁକାଇ ତାଙ୍କ ଫ୍ୟାମିଲି ପରଦା ଟାଣି ଦେଇଛନ୍ତି। କେଉଁଠି? ବାଇପାସ୍ରେ, ଆପଣ କେଶୁରା ଛକ ପାଖରେ ଏଜେସ୍ ଅଟୋ ଡିଲ୍ 2.0 ତିଆରି ହେଇଯାଇଛି ଆପଣମାନଙ୍କ ପାଇଁ। ଖାସ କରି ଯେଉଁମାନେ ଏଜେସ୍ ଅଟୋ ଡିଲ୍ ସାଙ୍ଗେ ଜଡ଼ିତ, ସେମାନେ ତ ଅଲରେଡ଼ି ଜାଣିଥିବେ। ଯେଉଁମାନେ ଜଡ଼ିତ ନାହାନ୍ତି, ମୁଁ ଆପଣଙ୍କୁ କହିଦେଉଛି, କେଶୁରା ଛକରେ ଆପଣଙ୍କର କହିବେ AJS Auto Deal 2.0 car showroom ଖୋଲି ଯାଇଛି। ଆଜି ହିଁ ଓପନିଂ ହେଉଛି, 25 ତାରିଖ, ଜାନୁଆରୀ 25ରେ ଓପନିଂ ହେଇଛି। ଆଉ ଅଲରେଡ଼ି ଆମେ ସବୁ ସର୍ଟ ବି ନେଇଯାଇଛୁ। ଆପଣଙ୍କୁ ବଢ଼ିଆ ବଢ଼ିଆ ଖତରନାକ ଖତରନାକ ସର୍ଟ ଦେଖିବା ପାଇଁକା ମିଳିବ। ଓପନିଂର ହେଲା କି ଗାଡ଼ି ଡେଲିଭରି, କଷ୍ଟମର ବି ତାଙ୍କର ଆମେ ରିଭ୍ୟୁ ନେଇଛୁ। ଆଉ ଏଇଠି ଦେଖିପାରୁଥିବେ କେତେ ଗ୍ୟାଦରିଂ ହେଇଛି, ବହୁତ ହି ବଢ଼ିଆ କରି ଗ୍ୟାଦରିଂ ହେଇଛି। ଆଉ ଆମର କହିବା ସିଷ୍ଟମ୍ ବି ବହୁତ ହି ବଢ଼ିଆ ହେଇଛି। ତା ସାଙ୍ଗରେ ଆମର କହିବା ଗୋଟେ ନୂଆ ପ୍ରୟାସ ଯେ ପୁରା କ୍ୱାଲିଟି ଯେମିତି ବେଷ୍ଟ ରହିବ, ଆଉ ଆପଣଙ୍କୁ ଫିଲ୍ ହେବନି ୟୁଜ୍ଡ ଗାଡ଼ି କିଣିଲା ଭଳିଆ, ଆପଣଙ୍କୁ ଫିଲ୍ ହେବ ଯେମିତି ଗୋଟେ ପ୍ରିମିୟମ୍ ଏକ୍ସପିରିଏନ୍ସ ରହିବ। ତା ସାଙ୍ଗରେ କହିବା ପୁରା best of the best treatment ଦେବା ପାଇଁକା ପୁରା ପ୍ରୟାସ ଜାରି ରହିଛି। ଆସନ୍ତୁ ଯିବା ଭିତରକୁ, ଦେଖିବା କେମିତି କ'ଣ ରହୁଛି। ଷ୍ଟେଜ୍ରେ ବର୍ତ୍ତମାନ ଚାଲିଛି ଆମର କିଛିଟା ବକ୍ତବ୍ୟ ଏଇନା ଚାଲିବ। ଅଲରେଡ଼ି ଆମେ କଭର୍ ବି କରିଦେଇଛୁ। ଆଉ ସୋରୁମ୍ ଆପଣ ଦେଖିପାରୁଥିବେ, ପୁରା ୱିଣ୍ଡୋ, ଗ୍ଲାସ୍ ୱିଣ୍ଡୋ, ଆପଣଙ୍କୁ ବହୁତ ହି ବଢ଼ିଆ ସ୍ପେସ୍ ରହିଛି ଭିତରେ ତ ଅଲରେଡ଼ି ଆପଣ ଚାଲନ୍ତୁ ଯିବା ଏବେ। ମାନେ ଅଲରେଡ଼ି ତ କଷ୍ଟମର ବି ନେଇଯାଇଛି, ଆପଣ କଥା ହେଇପାରିବେ। ନମ୍ବର ଆପଣଙ୍କୁ ଦେଇଦେବି, କଣ୍ଟାକ୍ଟ କରିକି ଆସିକି ଯଦି ପହଞ୍ଚିବା ପାଇଁ ଚାହୁଁଛନ୍ତି। ଯେହେତୁ ନୂଆ ଖୋଲିଛି, ବେଷ୍ଟ ଅଫର୍ ସାଙ୍ଗରେ ବେଷ୍ଟ ଡିଲ୍ ବି ଦେଖିବା ପାଇଁ ମିଳିବ ଏଜେସ୍ ଅଟୋ ଡିଲ୍ 2.0ରୁ। ଲୋକେସନ୍ କେଶୁରା ଛକ। ଏବେ ଚାଲନ୍ତୁ ଯିବା, ଭିଡ଼ିଓଟାକୁ ଆଗକୁ ନେବା, ଦେଖିବା ଭିଡ଼ିଓ ଭିତରେ ଲାଷ୍ଟ ପର୍ଯ୍ୟନ୍ତ କ'ଣ କ'ଣ ହେଉଛି।
A novinha, a novinha, a novinha, a novinha, a novinha. Walk up in the bank and I'm depositing the large amount. Making moves in silence, boy, I promise it's been not a sound. Nothing but some profit on the way that I've been walking down. It's okay, making a play these busters, they been not allowed. Walk up in the bank and I'm depositing the large amount. Making moves in silence, boy, I promise it's been not a sound. Nothing but some profit on the way that I've been walking down. It's okay, making a play these busters, they been not allowed.
ଯେହେତୁ ଟୁକାଇ ବ୍ୟସ୍ତ ଅଛନ୍ତି, ଟିକେ ଆମେ ଅଳ୍ପ ସମୟ ବାହାର କରିବା। ଟୁକାଇ, କ'ଣ କେମିତି ଏକ୍ସପିରିଏନ୍ସ ଅଛି, କେମିତି କ'ଣ ଟିକେ କହିଦିଅନ୍ତୁ। 2.0 କେତେ ଖୁସି, କ'ଣ ସବୁ?
2.0 ତ ମୁଁ ତ ଖୁସି ଅଛି, ହେଲେ ସବୁଠୁ ବଡ଼ କଷ୍ଟ ହେଉଛି ଯେଉଁମାନେ ଆମକୁ ଟ୍ରଷ୍ଟ କରିଛନ୍ତି, ଯେଉଁ ଓଡ଼ିଶାବାସୀ ଆମକୁ ଟ୍ରଷ୍ଟ କରିଛନ୍ତି, ଯେଉଁ ଆଜି ଆମେ ଏ ଷ୍ଟେଜ୍କୁ ଆସିଛୁ ଆଉ 2.0 ତାଙ୍କରି ପାଇଁ ହିଁ ଆମେ ରେଡ଼ି କରିଛୁ। ତ ତାଙ୍କ ଅପେକ୍ଷା ଅଛି, ସେମାନେ ଆସନ୍ତୁ, ଏଠିକାର ଫିଲ୍ ନିଅନ୍ତୁ, ଭଲ ଗାଡ଼ି ନିଅନ୍ତୁ, ଭଲ ପ୍ରାଇସ୍ରେ ନିଅନ୍ତୁ ଆଉ ନିଜ ଘରକୁ ଖୁସି ମନରେ ଯାଆନ୍ତୁ।
ଆଉ ବେଷ୍ଟ ଅଫର୍, ଆଉ ଅଫର୍ ସାଙ୍ଗରେ ପ୍ରାଇସିଂ ସବୁ ପୁରା ବଜେଟ୍ ଭିତରେ ରହିବ ଟିକେ?
ସବୁ ଆପଣ ଏଜେସ୍ ଅଟୋ ଡିଲର ଯେତିକି ଭିଡ଼ିଓ ସେ ଦେଖିବେ, ଲିପୋ ଆମେ ତ ବହୁତ ଭିଡ଼ିଓ କରିଛେ ଅନେକ ଦିନରେ, ବିଗତ ଦିନରେ କରିଛେ। ତ ଆସନ୍ତା ଦିନ ଆହୁରି ବହୁତ ସାରା ଭିଡ଼ିଓ କରିବା ପାଇଁ ଅଛି। ତ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍, ବହୁତ ବଢ଼ିଆ ବଢ଼ିଆ ପ୍ରାଇସ୍ରେ ଆମେ ସବୁବେଳେ କଷ୍ଟମରମାନଙ୍କ ପାଇଁ ଆଣୁ।
ଆଉ ଲୋକେସନ୍ ଭାଇ କେଉଁଠି ଅଛି ଏଇଟା?
ଲୋକେସନ୍ ବହୁତ ଇଜି ଲୋକେସନ୍ ଅଛି। ଯଦି ଆପଣ ପୁରୀ ବାଇପାସ୍ ଆସୁଛନ୍ତି କେଶୁରା, ତ ପୁରୀ ବାଇପାସ୍ କେଶୁରା ମଙ୍ଗରାଜ ପଏଣ୍ଟରୁ 50 ମିଟର ଆଗକୁ ଆସିବେ, NH ସାଇଡ଼୍ରେ ହିଁ ଲେଫ୍ଟ ସାଇଡ଼୍ରେ ପଡ଼ିବ ଏଜେସ୍ ଅଟୋ ଡିଲ୍।
ଆଉ ଆମର ଗୋଟେ କଥା, କେବଳ ଆପଣ ଆଶୀର୍ବାଦ ସପୋର୍ଟ ସକାଶେ ହେଇଛି ଲୋକମାନଙ୍କର। ଭାଇଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। 3 ନମ୍ବର ସୋରୁମ୍ ଦେଖା ହବ ପୁଣି ଆଉ ଗୋଟେ ଭିଡ଼ିଓ। ଯେମିତି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଦେଖିବା ଚାଲନ୍ତୁ ଗାଡ଼ି ସବୁ କେମିତିଆ କେମିତି ଅଛି ସୋରୁମ୍ ଭିତରେ। ଏଜେସ୍ ଅଟୋ ଡିଲ୍ 2.0ରେ ଫାଷ୍ଟ କଷ୍ଟମର ଆମର ଭାଇ, ସବୁ ଡିଟେଲ୍ସ ବୁଝିବା କେମିତି କ'ଣ ଏକ୍ସପିରିଏନ୍ସ ଥିଲା। ଭାଇ ନମସ୍କାର।
ହଁ, ନମସ୍କାର।
ଆପଣଙ୍କ ନାଁଟା ଭାଇ?
ମୋ ନାଁ ଶେଖ ଅବଦୁଲ ୱାହିଦ।
ଭାଇ, କେଉଁଠୁ ଆସିଥିଲେ?
ମୁଁ ଜଗତସିଂହପୁର ଆସିଥିଲି।
ଆଉ ଆମର କହିବା ଘରେ ଏଇଟା ଭାଇ ଫାଷ୍ଟ ଗାଡ଼ି କିଣା ହେଲା ନା ଆଉ ଗାଡ଼ି ଅଛି?
ଏଇଟା ଫାର୍ଷ୍ଟ ଗାଡ଼ି।
ଫାଷ୍ଟ ଗାଡ଼ି।
ଫାର୍ଷ୍ଟ ଗାଡ଼ି।
ଆଉ ଆମର ଗୋଟେ କଥା କୁହନ୍ତୁ, ଏଜେସ୍ ଅଟୋ ଡିଲ୍ 2.0 ଚୁଜ୍ କ'ଣ ପାଇଁ କଲେ?
ଫାର୍ଷ୍ଟ ଅଫ୍ ଅଲ୍, ଏମିତି ନାହିଁ ଯେ ଆମ ଏଠି ଆସିଛୁ, ଆମେ ବହୁତ ସାରା ଜାଗା ଦେଖିଲୁ। ଆଉ ଏଇଟା ଆମକୁ ବହୁତ ଭଲ ଭଲ ବାହାରେ ଆଗେ ତ ଲୋକ କଥାବାର୍ତ୍ତାରେ ବହୁତ ଭଲରେ କଥାବାର୍ତ୍ତା ହେଲେ, ବହୁତ ଭଲରେ ଦେଖେଇଲେ, ଗାଡ଼ିଟା ଦେଖେଇଲେ, ଗାଡ଼ିଟା ଭଲ ରେଟ୍ରେ କହିଲେ ଆଉ ଭାରି କଣ୍ଡିସନ୍ ବି ଭଲ ଥିଲା।
ଆଉ ମେନ୍ କଥା ଭାଇ, ଟିକେ ଆମେ ଜାଣିବାକୁ ଚାହିଁବୁ, ଇଆଡ଼େ ଆସନ୍ତୁ। ଆଉ ଗୋଟେ କଥା କ'ଣ କହିଲେ ଭାଇ, ଦେଖନ୍ତୁ, ୟୁଜ୍ଡ ଗାଡ଼ିରେ କିଣିବା ପୂର୍ବରୁ ଲୋକମାନଙ୍କ ବହୁତ ସନ୍ଦେହ ଥାଏ, ଗାଡ଼ି କେମିତିଆ ଥିବ, କ୍ୱାଲିଟି କେମିତିଆ ଥିବ, ଇଞ୍ଜିନ୍ କାଳେ ବନ୍ଦ ହେଇଯିବ, ପେପର କରିବେ ନାହିଁ, ଫାଇନାନ୍ସ ହେଲେ ଇଣ୍ଟରେଷ୍ଟ ବଢ଼ିଯିବ।
ତାପରେ କ'ଣ କହିବେ, ସବୁ ଡିଟେଲ୍ସ କ୍ଲିୟର ହେଇଥିଲା ଆପଣ ଆଗରୁ?
ହଁ, ଆମକୁ ସମସ୍ତେ ସବୁ ଜିନିଷ କ୍ଲିୟର କରି କହିଥିଲେ। ଆମକୁ ଗାଡ଼ିର ସବୁ ହିଷ୍ଟ୍ରି ବି କହିଥିଲେ ଯେ କ'ଣ କେମିତି ହେଇଛି, କ'ଣ କେମିତି ଆସିଛି। ତାର ଦେଖିଲେ ବି କ'ଣ କେଉଁଠି କ'ଣ କ'ଣ ମାର ଲାଗିଥିଲା କି ନାହିଁ, କି କଲର୍ କେଉଁଠି ହେଇଛି, ସବୁ ଆମକୁ ଡିଟେଲ୍ ବି କହିଲେ। କହିଲେ ଏସବୁ ହେଇଛି ଆଉ ଆପଣଙ୍କୁ ଯାହା ଇଚ୍ଛା ହେଲା ଆପଣ ଯଦି ନେବେ ନେବେ, ଯଦି ଆପଣଙ୍କୁ ଏଠୁ ଅଧିକ ବାହାରେ ବି ଭଲ ମିଳୁଛି ତ ଆପଣ ଦେଖିକି ନିଅନ୍ତୁ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମ ଟେଷ୍ଟ ଡ୍ରାଇଭ୍ ହେରିକା କରିଥିଲେ ଗାଡ଼ି?
ହଁ, କଲୁ।
ପିଲାଙ୍କ ବିହେଭିୟର କେମିତି କ'ଣ ଲାଗିଲା?
ପିଲାର ବିହେଭିୟର ବହୁତ ଭଲ ଥିଲା। ମାନେ ଯେମିତି ମାନେ ଗୋଟେ ସାଙ୍ଗ ସହିତ ସାଙ୍ଗରେ ଯେମିତି ଆମର କଥାବାର୍ତ୍ତା ହେଉଥିଲୁ, ସେମିତି ସାଙ୍ଗ ସାଙ୍ଗରେ ସେମିତି କଥାବାର୍ତ୍ତା କହି ହଁ, ବହୁତ କମ୍ଫର୍ଟେବଲ୍ ଥିଲା।
ଭିଜିଟ୍ ପୁରା କମ୍ଫର୍ଟେବୁଲ୍ ଥିଲା? ଆଉ ଭାଇ, ଆମର ଏଇ ଗାଡ଼ି କ'ଣ ପାଇଁ ଚୁଜ୍ କଲେ, ରିଜନ୍?
ଆକ୍ଚୁଆଲି ଆମ ବଜେଟ୍ ଫ୍ରେଣ୍ଡଲି ଥିଲା ଆଉ ଆମକୁ ଫ୍ୟାମିଲିର ଯେତେ ଜଣ ଅଛନ୍ତି ସେଇ ଛୋଟ ଗାଡ଼ିରେ ହେଇଯିବେ, ସେମିତି ପାଇଁ ଇଏ ବି ହେଲା।
ରିକ୍ୱାରମେଣ୍ଟ ଏତିକି ଥିଲା?
ହଁ, ରିକ୍ୱାରମେଣ୍ଟରେ ଏତିକି ଥିଲା।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆପଣ ଗାଡ଼ି ନେବାକୁ କ'ଣ କ'ଣ ଚେକ୍ କରିଥିଲେ? ଯେଉଁମାନେ ଗାଡ଼ି ନୂଆ କିଣିବାକୁ ଯାଉଛନ୍ତି, ୟୁଜ୍ ଗାଡ଼ି ହଉ କି ନୂଆ ଗାଡ଼ି ହଉ, କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ରଖିବା ଉଚିତ?
ଫାର୍ଷ୍ଟ ଅଫ୍ ଅଲ୍ ଦେଖିବାକୁ ପଡ଼ୁଛି ଯେ ଗାଡ଼ିର ମାନେ କଣ୍ଡିସନଟା କ'ଣ ଆଉ ଆପଣ ନିଜର ବଜେଟ୍ ବି ଦେଖନ୍ତୁ। ତାପରେ ଦେଖନ୍ତି ଆଜିକାଲି ଯେମିତି ଟ୍ରାଫିକ୍ ହେଉଛି, ଅଟୋମେଟିକ୍ ବି ଦେଖିବାକୁ ପଡ଼ୁଛି। ଆମର ଇଏ ନୂଆ ଯେ ନେଇଛନ୍ତି, ଅଟୋମେଟିକ୍ ନେଇଛନ୍ତି। ଆଉ ତାପରେ ବେସିକାଲି ନର୍ମାଲ୍ ଜିନିଷଟା ଅଛି, ଯେମିତି ଗାଡ଼ିର ମାଇଲେଜ୍ କ'ଣ ଦେଉଛି, ଗାଡ଼ିର କେମିତି କଣ୍ଡିସନ୍ କେମିତି ରହୁଛି, ଗାଡ଼ିର ପାର୍ଟସ୍ ମିଳୁଛି କି ନାହିଁ, ତାକୁ ଦେଖିକି।
ଭାଇ, ଅଫର୍ ଭିତରେ ଅଫର୍ କିଛି ମିଳିଲା? ଯେହେତୁ ଫାଷ୍ଟ କଷ୍ଟମର, କିଛି ସେମିତି ଅଫର୍?
ହଁ, ଆମକୁ ବହୁତ ଭଲ ରେଟ୍ରେ ଦେଇଛନ୍ତି ଆଉ କହିଛନ୍ତି ଏମିତି।
କେଉଁ ଇୟର୍ ଅଛି ଭାଇ?
ଏଇଟା ହେଉଛି 2020ର।
2020। କେତେ ଟଙ୍କାରେ ଦେଲେ?
ଦେଲେ 3 ଲାଖ 70, 370।
କେତେ ଡିପିରେ ନେଲେ? ଫାଇନାନ୍ସ ନା କ୍ୟାସ୍?
କ୍ୟାସ୍।
କ୍ୟାସ୍ ନେଇଛନ୍ତି। ଆଉ ଗୋଟେ କଥା, ଇଞ୍ଜିନ୍ ଅଏଲ୍ଠୁ ନେଇକି ସବୁ ଜିନିଷ ଚେଞ୍ଜ କରି ଦେଇଛନ୍ତି?
ସବୁ ଭଲସେ କଣ୍ଡିସନରେ ଦେଇଛନ୍ତି ଆଉ।
ଆଉ ମେନ୍ କଥା ଭାଇ, ଓନରସିପ୍ କେତେ ଦିନ ଲାଗିବ କହିଛନ୍ତି?
ଓନରସିପ୍ କହିଛନ୍ତି ଆଗେ ଏଠି କଣ୍ଟ୍ରାକ୍ଟ କରିଦେବେ ଆଉ 15 ଦିନରେ ଚେଞ୍ଜ ହୁଏ ସେଇଟା, ତାର ଇଏ ଯାହା ଇଏ ପେପର ୱାର୍କ ଏସବୁ ଥାଏ ଆଉ।
ଭାଇ, ବହୁତ ବହୁତ କଂଗ୍ରାଚୁଲେସନ୍, ଗାଡ଼ି ନେଇକି ଯାଉଛନ୍ତି ବର୍ତ୍ତମାନ ନୂଆ ସୋରୁମ୍। ଆପଣମାନେ ବି ନେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଦେଇ କଣ୍ଟାକ୍ଟ କରିକି ବୁଝିପାରିବେ। ଟିକେ ସୋରୁମ୍ ବୁଲିଯିବା। ଏଠି ସୋରୁମ୍ ଯଦି ଦେଖିବେ, ଏଣ୍ଟ୍ରି କରିବ, ଏଜେଏସ୍ ଅଟୋ ଦେଖାଯିବ, 2.0 ସିନ୍ସ 1999। ଯେହେତୁ ବାତ୍ୟା ବେଳେ ହେଇଥିଲା, ସେଇ ନମ୍ବରଟା ଯାହା ବି ହେଲେ ରହିବ। ଆଉ ଟୁକାଇଙ୍କ ଫ୍ୟାମିଲି ସବୁ ଆସୁଛନ୍ତି, ସାଙ୍ଗସାଥି ସମସ୍ତେ, ଏଇନା ପୁରା ମନ ଖୁସି ଅଛି। ତାପରେ ଏପଟ ସାଇଡ଼୍ ଦେଖିପାରୁଥିବେ, ଏଇଟା କଷ୍ଟମର ଲାଉଞ୍ଜ ଏରିଆ ଆପଣଙ୍କର ରହୁଛି। ଟିଭିଠୁ ନେଇକି ବଢ଼ିଆ ପ୍ୟାନେଲିଂ ହେଇଛି, ବଢ଼ିଆ ସବୁ ଜିନିଷ ଅଛି। ଆଉ ଏପଟେ ଆପଣଙ୍କ ଅଫିସ୍ ରହିଯିବ। ଏଠି ଯଦି ବି ଦେଖିବା ଆପଣ ଗାଡ଼ି ଯଦି କହିବା, ଗାଡ଼ି ଆପଣଙ୍କୁ ସବୁ ଉପରେ ଦେଖିବାକୁ ମିଳିବ। ଆସନ୍ତୁ, ଉପରକୁ ଯିବା। ଏବେ ଉପର ଫ୍ଲୋରକୁ, ଏବେ ଫାର୍ଷ୍ଟ ଫ୍ଲୋରକୁ ଆସି ଏପଟେ ଗାଡ଼ି ସବୁ ଥୁଆ ହେଇଛି ଆପଣଙ୍କର, ବହୁତ ହି ବଢ଼ିଆ ଆଗରେ ସଜା ହେଇକି। ଗାଡ଼ି ଆପଣ ଦେଖିପାରୁଥିବେ, ସବୁ ବଢ଼ିଆ ବଢ଼ିଆ ସଜା ହେଇକି ରଖା ହେଇଛି। ମସ୍ତ ମସ୍ତ ଗାଡ଼ି, ବ୍ରିଜା, ଏସ୍କ୍ରସ୍। ତାପରେ ଏପଟ ସାଇଡ଼୍ରେ ନୂଆ କ୍ରେଟା ବ୍ଲାକ୍ କଲର୍ ବି ଥୁଆ ହେଇଛି, ଭେନ୍ୟୁ ବି ଥୁଆ ହେଇଛି। ବହୁତ ସୁନ୍ଦର ଦେଖାଯାଉଛି, ପୁରା ଜବରଦସ୍ତ ଅଛି। ଦେଖନ୍ତୁ, ସୋରୁମ୍ ବି ବଢ଼ିଆ ଲାଗୁଛି। ଗୋଟେ ପ୍ରିମିୟମ୍ ଫିଲ୍ ଦେବା ପାଇଁକା ପୁରା ଫୁଲ୍ ଚେଷ୍ଟା ଜାରି ରହିଛି ଏଜେଏସ୍ ଅଟୋ ଡିଲ୍ 2.0ରେ। ଆଉ ଏଠି ଆମର ଦେଖନ୍ତୁ, ବଢ଼ିଆ ଡିଜାଇନ୍ ବି କରାହେଇଛି, ଯେମିତି ଲୋକ ଗୋଟେ ଫିଲ୍ ନ କରୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣୁଛି ବୋଲିକା। ମୋତେ ବି ବହୁତ ପସନ୍ଦ ଆସୁଛି। ଆପଣ ନିଜେ ଆସିଲେ ବି ଜାଣିପାରିବେ। କେଶୁରା ଛକ ଆପଣଙ୍କର ଲୋକେସନ୍ ରହୁଛି। ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ସବୁ ଡିଟେଲ୍ସ ଜାଣିପାରିବେ। ଆଗକୁ କେମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଆପଣଙ୍କୁ ଏଜେଏସ୍ ଅଟୋ ଡିଲ୍ ଯଦି ଆସିନାହାନ୍ତି 2.0, ଆସିଲା ପରେ କେମିତି ଲାଗିଲା? ଆଉ ଯେଉଁମାନେ ଏଜେଏସ୍ ଅଟୋ ଡିଲ୍ ଅଲରେଡ଼ି ଗାଡ଼ି କିଣିଛନ୍ତି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରନ୍ତୁ ଆପଣଙ୍କୁ ଡିଲିଂ କେମିତି ସବୁ ଲାଗେ ଏଜେଏସ୍ ଅଟୋ ଡିଲ୍। ଦେଖା ନୂଆ ଭିଡ଼ିଓ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବାନି। ମୁଁ ରହିଲି, ନମସ୍କାର।